ଆସନ୍ତାକାଲି ରେଜଲ୍ଟ ଡେ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାତିକ ପରେ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରୁ ଖୋଲିବା ପାଇଁ ଯାଉଛି ଏବଂ ଦେଶ ଏବଂ ରାଜ୍ୟର ଭାଗ୍ୟ କ'ଣ ହେବା ପାଇଁ ଯାଉଛି ତାହା ତ ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ଏ ବାବଦରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ସମୟ ଯେତେ ଯେତେ କାଉଣ୍ଟିଂ ପାଇଁ ପାଖଉଛି, ଉତ୍କଣ୍ଠା ସେତେ ବଢୁଛି ଏବଂ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କ ମନରେ ବି ସେତେ ଉତ୍କଣ୍ଠା ଥିବ, କାହିଁକିନା ଇଏ 24 ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ ଥିଲା ଏବଂ ଆପଣ ଗ୍ରାଉଣ୍ଡରେ ବି ବିଭିନ୍ନ ସ୍ଥାନରେ ବୁଲିଛନ୍ତି, ଅନେକ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ତ ଆପଣଙ୍କ ଆକଳନ କ'ଣ କହୁଛି, କେତେ ଉତ୍କଣ୍ଠିତ ଆପଣ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ ଉତ୍କଣ୍ଠିତ ଏବଂ ସାରା ରାଜ୍ୟବାସୀ ଉତ୍କଣ୍ଠିତ, ସାରା ଦେଶବାସୀ ମଧ୍ୟ ଉତ୍କଣ୍ଠିତ କାଲିର ପରିଣତିକୁ ନେଇକି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ତମାମ ଯେତେ ନିର୍ବାଚନ ଦେଖିଛେ ଆମ ସାମ୍ବାଦିକତା ଭିତରେ, ଏଥର ନିର୍ବାଚନ ଏକ ଭିନ୍ନ ଦୃଶ୍ୟପଟରେ ନିର୍ବାଚନ ହେଇଛି ଏବଂ ବାତାବରଣ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏବଂ ଯାହା ଲାଗୁଛି ଲୋକଙ୍କ ଭିତରେ, ସେଇଥିପାଇଁ ପୂର୍ବ ନିର୍ବାଚନ ଗୁଡ଼ିକରେ ଆମେ ପୁରା ପ୍ରେଡିକ୍ଟ କରିଦେଉଥିଲେ ଯେ କ'ଣ ହବ, ରେଜଲ୍ଟ କ'ଣ ହବ ଜଣା ପଡ଼ିଯାଉଥିଲା ଏବଂ ପରିଣତି ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଉଥିଲା। କିନ୍ତୁ ଏବେ ଯଦି ଆମେ ଦେଖିବା, ଓଡ଼ିଶା କଣ୍ଟେକ୍ସଟରେ ଯଦି କହିବା, ନିଶ୍ଚିତ ଭାବରେ ଏଭଳି ଭାବରେ କଣ୍ଟେଷ୍ଟ ହେଇଛି, ଏଭଳି ଭାବରେ ପ୍ରସଙ୍ଗକୁ ନେଇକି ଟକରାଟକରି ହେଇଥିଲା ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ ଯେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଲାଗି ରହୁଛି। ଦେଶ ବାବଦରେ ଗୋଟେ ଚିତ୍ର ଆସୁଛି, କିଛି ତା ଦେହରେ ସ୍ପଷ୍ଟତା ରହିଛି, କିନ୍ତୁ ଓଡ଼ିଶା ବାବଦରେ ଯୋଉ ଚିତ୍ର ଆସୁଛି, ଏକ୍ଜିଟ୍ ପୋଲରେ ଯୋଉ ଆକଳନ କରାଯାଇଛି, ତା ଏକ୍ଜାକ୍ଟ ପୋଲ ହବ କି ନାହିଁ ତାକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ରହୁଛି। ଏବଂ ଏଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା, ସାମ୍ବାଦିକ ମହଲରେ ଉତ୍କଣ୍ଠା, ରାଜନୈତିକ ମହଲରେ ଉତ୍କଣ୍ଠା ଏବଂ ଏମିତି ହେଇଛି ପରିସ୍ଥିତି ଯେ କୌଣସି ନେତା ସିଓର ନୁହନ୍ତି। ଯେଉଁମାନେ ଗତଥର ଭଲ ଭୋଟ ପାଇକି ଜିତିଥିଲେ, ସେମାନେ ମଧ୍ୟ କହିପାରୁନାହାନ୍ତି ଯେ ସେମାନେ ଏଥର ନିର୍ବାଚନରେ ତାଙ୍କ ରାଜନୈତିକ ଭାଗ୍ୟ କ'ଣ ହବ। ତେଣୁ ସାରା ରାଜ୍ୟରେ ଗୋଟେ ଉତ୍କଣ୍ଠାର ମାହୋଲ ଲାଗି ରହିଛି। ଏକ୍ଜିଟ୍ ପୋଲକୁ ନେଇକି ଦେଖିବେ, ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାବଦରେ ମଧ୍ୟ କିଛି କିଛି ସଂସ୍ଥା ସେମାନଙ୍କର ଏକ୍ଜିଟ୍ ପୋଲର ନତିଜା ରଖିଛନ୍ତି ଏବଂ ତାର ଅଙ୍କ ନିଷ୍କର୍ଷକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କିଛି କିଛି ସଂସ୍ଥା ବିଜେଡି ବିଜେପିକୁ ସମାନ ସ୍ଥିତିରେ ଦେଖିଛନ୍ତି ଏବଂ ଗୋଟିଏ ଇଣ୍ଡିକେସନ ଦିଆଯାଉଛି ଯେ ଲୋକସଭାରେ ଯେଭଳି ଭାବରେ ବିଜେପିର ଆସନ ସଂଖ୍ୟା ବଢୁଛି, ସେହି ଅନୁପାତରେ ବିଧାନସଭାରେ ମଧ୍ୟ ଆସନ ସଂଖ୍ୟା ବଢିବ। ଅନ୍ୟପଟେ ପ୍ରେଡିକ୍ଟ କରାଯାଉଛି ଯେ ବିଜେଡିର ଆସନ ସଂଖ୍ୟା ବିଧାନସଭାରେ କମିବ ଏବଂ ଲୋକସଭାରେ ମଧ୍ୟ କମିବ। ତେଣୁ ଏ କମିବା ବଢିବାର ଯୋଉ ବର୍ତ୍ତମାନ ଆସୁଛି ହିସାବ, ସେଇଟା କୋଉ ସ୍ଥିତିରେ ବିଜେଡିକୁ କୋଉ ସ୍ଥିତିରେ ପହଞ୍ଚାଇବ, ମ୍ୟାଜିକ ନମ୍ବର ବିଜେଡି ଛୁଇଁ ପାରିବ କି ନାହିଁ, ବିଜେପି ଯୋଉ ଆସ୍ପର୍ଦ୍ଧା କରିଛି ଯୋଉଭଳି ଭାବରେ।
କିନ୍ତୁ ଏହାରି ଭିତରେ ସୁତ ମହାନ୍ତି, ବିଜେପି କିନ୍ତୁ ଫୁଲ କନଫିଡେଣ୍ଟରେ ଅଛି। ଆଜି ବି ଯାହା ପ୍ରତିକ୍ରିୟା ଆସିଛି ବରିଷ୍ଠ ନେତାଙ୍କ ତରଫରୁ ଯେ 2019ରେ ଆମକୁ ଜନତା ଦ୍ୱିତୀୟ ସ୍ଥାନରେ ରଖିଥିଲେ ଏବଂ ଏଥର ନମ୍ବର 1 ନିଶ୍ଚିତ ଭାବରେ କରିବେ। କିନ୍ତୁ ବିଜେଡି ଯଦିଓ କହୁଛି ଆମେ 107ରୁ 117 ଆସନ ନିଶ୍ଚିତ ଜିତିବୁ, କିନ୍ତୁ କୋଉଠି ନା କୋଉଠି ବିଜେଡି ଭିତରେ ସେତିକି କନଫିଡେଣ୍ଟ ଦେଖିବା ପାଇଁ ମିଳୁନାହିଁ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ, ଯୋଉ ଏକ୍ଜିଟ୍ ପୋଲ ଆସିଲା, ତାକୁ ତାର ପରିଣତିକୁ ନେଇକି ବିଜେଡି ଶିବିରରେ ଟିକେ ଛନକା ତ ପଶିଛି ନିଶ୍ଚିତ ଭାବରେ। ଏବଂ କାଲି ଆଉ ଗୋଟିଏ ସଂଖ୍ୟା ବିଜେଡି ପକ୍ଷରୁ ଦିଆଗଲା, ଯେମିତି 117 ହେଇପାରେ ବିଧାନସଭାର ସିଟ୍ ଏବଂ ଲୋକସଭାରେ ମଧ୍ୟ ଗୋଟେ ସେମିତି ଭଲ ସଂଖ୍ୟା ସେମାନେ ଦେଇଛନ୍ତି, ଯୋଉଟାକି ପରବର୍ତ୍ତୀ ସମୟରେ ଏକ ଟାଇମ୍ସ ନାଉ ସଂସ୍ଥା ତାକୁ ସେଥିରେ ମୋହର ମାରିଛି, ସେଇଭଳି ଏକ ସଂଖ୍ୟା ଆସିଛି ବଜାରକୁ। କିନ୍ତୁ ପ୍ରକୃତରେ ଗୋଟିଏ ପଟେ ସମସ୍ତ ଏକ୍ଜିଟ୍ ପୋଲ କାଲି ଯେତିକି ଆସିଥିଲା ସେ ସଂଖ୍ୟା ଗୋଟେ ପଟେ ଏବଂ ଟାଇମ୍ସ ନାଉର ସଂଖ୍ୟା ଆଉ ଗୋଟେ ଇଣ୍ଡିକେଟର କରୁଛି। ତେଣୁ ଏଥିରୁ ଜଣାପଡୁଛି ଗୋଟେ କନଫ୍ୟୁଜନ ରହୁଛି ନିଶ୍ଚିତ ଭାବରେ। ତେଣୁ ଏଇ ବାବଦରେ କୌଣସି ରିସ୍କ ନେବାର ଆବଶ୍ୟକତା ନାହିଁ। ଆଉ ମାତ୍ର କେଇ ଘଣ୍ଟାର ଫରକ ଅଛି, କେଇ ଘଣ୍ଟାର ବ୍ୟବଧାନ ପରେ ପୁରା ଚିତ୍ର ସ୍ପଷ୍ଟ ଆସିଯିବ। ଏବଂ ଦେଖିବେ, ସେଣ୍ଟରରେ ବିଜେପି ପକ୍ଷରୁ ଏକ ପ୍ରକାର ସେଲିବ୍ରେସନର ପ୍ରସ୍ତୁତି ଆରମ୍ଭ ହେଇଗଲାଣି, କିନ୍ତୁ ଓଡ଼ିଶାରେ ଗୋଟେ ଗୁମସୁମ ବାତାବରଣ ରହିଛି।
ନିଶ୍ଚିତ ଭାବରେ,
ନା କିଏ ସେଲିବ୍ରେସନ ମୁଡକୁ ଯାଇପାରୁଛନ୍ତି। କ୍ଲେମ୍ କରୁଛନ୍ତି ଉଭୟ ବିଜେଡି ବିଜେପି କ୍ଲେମ୍ କରୁଛନ୍ତି ଯେ ଏ ନିର୍ବାଚନର ପରିଣତି ସେମାନଙ୍କ ସପକ୍ଷରେ ଯାଇଛି। କିନ୍ତୁ ଗୋଟିଏ କଥା ଆମେ ନିର୍ବାଚନରେ ଲକ୍ଷ୍ୟ କରିଛେ ଯେ ଏଥିରେ ଯୁବ ଭୋଟରମାନଙ୍କର ମତିଗତି ଏବଂ ଗୋଟେ ପରିବର୍ତ୍ତନ ଆଡ଼କୁ ମୁହାଁ ହେଇଛି। ଅଧିକାଂଶ ଭୋଟରମାନଙ୍କର ଗୋଟେ ଇଣ୍ଡିକେସନ ଆସୁଛି, ସଂକେତ ଆସୁଛି ଯେ ଅନେକ ଭୋଟର ପରିବର୍ତ୍ତନ ମୁହାଁ ହେଇଛନ୍ତି।
ନିଶ୍ଚିତ ଭାବରେ।
ସେଇ ପରିବର୍ତ୍ତନ ମୁହାଁ ଭୋଟରମାନଙ୍କର ଯୋଉ ବିଚାରଧାରା, ସେମାନଙ୍କର ଯୋଉ ସେମାନେ ଯୋଉ ଜନାଦେଶ ଦେଇଛନ୍ତି, ସେ ଜନାଦେଶ
ତା କଣ ରହିଛି ତାହା ତ ଆସନ୍ତା କାଲି ହିଁ ଜଣାପଡ଼ିବ, ଆଉ କିଛି ଘଣ୍ଟାର ଅପେକ୍ଷା। କିନ୍ତୁ ସୁତ ମହାନ୍ତି, ଯଦି ଦେଶ କଥା ଟିକେ ଆଲୋଚନା କରିବା, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ବିଜେପି ସେଲିବ୍ରେସନ ପାଇଁ ତୟାରୀ କରିଦେଇଛି ବା ଏନଡିଏ ବର୍ତ୍ତମାନ ସେଲିବ୍ରେସନ ପାଇଁ ଫୁଲ ତୟାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଥାର୍ଡ ଟର୍ମ ପାଇଁ ରୋଡ ମ୍ୟାପ୍ର ସମୀକ୍ଷା ମଧ୍ୟ କରିଛନ୍ତି 100 ଦିନର। ଅର୍ଥାତ୍ ବିଜେପି ଏନଡିଏ ପୁରା କନଫିଡେଣ୍ଟ ରହିଛି ଏବଂ ଏକ୍ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ ତାହା ତ କେହି କହିପାରିବେ ନାହିଁ, କିନ୍ତୁ ହଁ, ଆସନ୍ତାକାଲିକୁ ଅପେକ୍ଷା। କିନ୍ତୁ ଆପଣଙ୍କ ଆକଳନ କ'ଣ କହୁଛି ଏବଂ ଇଣ୍ଡି ମେଣ୍ଟ 295 ଆସନ ପାଇବ ବୋଲି କୋଉଠି ନା କୋଉଠି ଗୋଟେ ଦୃଢ଼ୋକ୍ତି ପ୍ରକାଶ କରିସାରିଲାଣି?
ଦେଖନ୍ତୁ, କାଲି ଯେତିକି ଏକ୍ଜିଟ୍ ପୋଲ୍ ଆମେ ଦେଖିଲେ, ଅଧିକାଂଶ ଏକ୍ଜିଟ୍ ପୋଲ୍ କେହି 400 ପାର କଥା କହିନାହାନ୍ତି, କିନ୍ତୁ ଗୋଟେ କମ୍ଫର୍ଟେବଲ ମେଜରିଟିର ସଂକେତ ଦେଇଛନ୍ତି, ଯୋଉଥିରେ ଏନଡିଏ ଏବଂ ବିଜେପି ପୂର୍ବ ସଂଖ୍ୟାର ପାଖାପାଖି ସେମାନେ ପହଞ୍ଚି ପାରିବେ ଏବଂ ଗୋଟେ କମ୍ଫର୍ଟେବଲ ମେଜରିଟିରେ ସରକାର ଗଢ଼ିବାକୁ ଯାଉଛନ୍ତି, ଏଭଳି ଏକ ସଂକେତ ଆସୁଛି। ତେଣୁ ଇଣ୍ଡିଆ ମେଣ୍ଟ ବାବଦରେ ସେ ସ୍ପଷ୍ଟତା ଆସିନାହିଁ। ଯଦିଓ ଇଣ୍ଡିଆ ମେଣ୍ଟର ଅଧିକାଂଶ ରାଜନୈତିକ ଦଳ ଏ ଏକ୍ଜିଟ୍ ପୋଲକୁ ରିଜେକ୍ଟ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ମୋଦି ମିଡିଆ ଦ୍ୱାରା ପ୍ରସ୍ତୁତ ଏକ୍ଜିଟ୍ ପୋଲ୍ ବୋଲି ସମାଲୋଚନା କରିଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ତ ପୁଣି ଅନେକ ସମୟରେ ଆମକୁ ଗତଥର ମଧ୍ୟ କେତେକ ସଂସ୍ଥା ଯେଉଁ ଏକ୍ଜିଟ୍ ପୋଲ୍ର ନତିଜା ରଖିଥିଲେ, ତା ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଇଥିଲା। ତେଣୁ ଆମେ ସମ୍ପୂର୍ଣ୍ଣ ଆକୁ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ ଏବଂ ନିଜକୁ ସୁହାଇ ନ ସୁହାଇଲେ ତାକୁ କୌଣସି ଦଳ ଯଦି ପ୍ରତ୍ୟାଖ୍ୟାନ କରେ, ତା ତ ଭିନ୍ନ କଥା ରହିବ। କିନ୍ତୁ ଯୋଉଟା ଗ୍ରାଉଣ୍ଡ ରିଅଲିଟି, ଏକ୍ଜିଟ୍ ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳମାନେ ଜାଣିଛନ୍ତି ସେମାନଙ୍କର ଗ୍ରହଣୀୟତା କେତେ ବଢିଛି ଏବଂ କେତେ କମିଛି। ବିଜେପି ମଧ୍ୟ ସେ ଅନୁପାତରେ ନିଜକୁ ଠିକ ଭାବରେ ଆସେସ୍ କରୁଛି ଯେ ସେମାନଙ୍କର ନିର୍ବାଚନୀ ପରଫର୍ମାନ୍ସ କେତେ ବାଟ, ସେମାନେ କେତେ ଦୂର ସେମାନେ ସଫଳତା ହାସଲ କରିଛନ୍ତି, କେତେ ଦୂର ଗ୍ରହଣୀୟ ହୋଇଛନ୍ତି। ତେଣୁ କଥାଟା ହେଉଛି, ଆମେ ଏକ୍ଜିଟ୍ ପୋଲ୍ ଗ୍ରହଣ କରିବା ନ କରିବା ସେଟା ଭିନ୍ନ କଥା, କିନ୍ତୁ ଜନାଦେଶ ଅଲରେଡି ଦିଆସରିଛି, ଇଭିଏମ୍ରେ ମତ ଆସିସାରିଛି। ଆସନ୍ତାକାଲି ଆଉ କେଇ ଘଣ୍ଟାକୁ ମାତ୍ର ଅପେକ୍ଷା। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଏଇଟା ଗୋଟେ ସଂକେତ ବୋଲି ଆମେ କହିପାରିବା। ଏକ୍ଜିଟ୍ ପୋଲକୁ ଆମେ ଏକ୍ଜାକ୍ଟ ପୋଲ୍ କହିବା ନାହିଁ, କହିବା ମଧ୍ୟ ଉଚିତ ନୁହେଁ, କିନ୍ତୁ ଆକୁ ସାମଗ୍ରିକ ଭାବରେ ଏକ ସଂକେତ ବୋଲି ଧରି ନେବାରେ କୌଣସି ସମସ୍ୟା ରହିବ ନାହିଁ।
ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଏକ ସଂକେତ ବୋଲି ଧରି ନିଆଯାଇପାରେ, କିନ୍ତୁ ଏକ୍ଜାକ୍ଟ ପୋଲ୍ କ'ଣ ଆସୁଛି ତାହା ତ ଆସନ୍ତାକାଲି ହିଁ ଜଣାପଡ଼ିବ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି।
କିଛି ଜାଗାରେ
ସୁତ ମହାନ୍ତି, କୁହନ୍ତୁ। ସୁତ ମହାନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ ସେଇଟା ମୂଳରୁ କହୁଥିଲି ଯେ ଏଇ ଯୋଉ ବର୍ତ୍ତମାନ ଚାଲିଛି ଆରୋପ ପ୍ରତ୍ୟାରୋପ, ସେ ତାର କିଛି ମାନେ ନାହିଁ।
ହଁ।
ମାତ୍ର କେଇ ଘଣ୍ଟାର ଡିଫରେନ୍ସ। ଆସନ୍ତାକାଲି ଫଳ ପ୍ରକାଶ ପାଇବ। ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। ପ୍ରଥମେ ଆପଣଙ୍କର ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ କରାଯିବ। ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇସାରିଛି। ତେଣୁ ବର୍ତ୍ତମାନ କଥା ହେଉଛି, ୟାକୁ ନେଇକି ଯୋଉ କାଦୁଅ ଫିଙ୍ଗା ଚାଲିଛି ଏକ୍ଜିଟ୍ ପୋଲର, ବର୍ତ୍ତମାନ ଆପଣ ଦେଖିବେ ପ୍ରଶାନ୍ତ କିଶୋର ଯିଏ ଜଣେ ଭଲ ଷ୍ଟ୍ରାଟେଜି ମେକର, ତାଙ୍କର ମତାମତ ମୁଁ ଦେଖୁଥିଲି ଯେ ସେ ଏକ୍ଜିଟ୍ ପୋଲକୁ ପୁରାପୁରି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଏବଂ ତାଙ୍କର ମଧ୍ୟ ଆଗରୁ ସେ ଯୋଉ ଦେଇଥିଲେ ମନ୍ତବ୍ୟ ଦେଇଥିଲେ, ଏକ୍ଜାକ୍ଟ ଏକ୍ଜିଟ୍ ପୋଲ ସାଙ୍ଗରେ କିଛି ତା ଭିତରେ ସାମଞ୍ଜସ୍ୟ ରହିଛି ନିଶ୍ଚିତ ଭାବରେ।
ଆଜ୍ଞା,
ତେଣୁ ଆମେ ଆକୁ ନେଇକି ବର୍ତ୍ତମାନ ଅଙ୍କ କଷିବାର କୌଣସି, ଏକ୍ଜିଟ୍ ପୋଲକୁ ନେଇକି ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ପରିଣତିକୁ ସମସ୍ତେ ଅପେକ୍ଷା କରିବା ଦରକାର। ଏକ୍ଜିଟ୍ ପୋଲ ଏକ ସଂକେତ, ଏକ ଆଧାର ବୋଲି ଆମେ କହିପାରିବା। ଓଡ଼ିଶାରେ, ଭାରତବର୍ଷରେ ଜନସାଧାରଣଙ୍କର ମୁଡ୍ କ'ଣ ରହିଛି, କେଉଁ ଦଳ କେମିତି କେତେ ସୁଇଙ୍ଗ କରୁଛି, ତାର ଗୋଟେ ସଂକେତ ବୋଲି ଆମେ ଆକୁ ଧରି ନେବାରେ କିଛି ମାନେ ସମସ୍ୟା ନାହିଁ।
ନିଶ୍ଚିତ ଭାବରେ। କିନ୍ତୁ ଜନତା କାହାକୁ ନେତା ବାଛିବେ ତାହା ତ ଆସନ୍ତାକାଲି ହିଁ ଜଣାପଡ଼ିବ ଏବଂ ତାକୁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି।
କିନ୍ତୁ ଓଡ଼ିଶା କଥାକୁ ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ।
ସୁତ ମହାନ୍ତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।